ରଜ ହେଇଥାନ୍ତା, ଭୋଜି ଟିକେ କଲନି।
ତତେ କେତେବେଳେ ଲାଗିଲ?
ଆରେ ଦେଖ ରେ ପିଲେ, ଦେଖ ଦେଖ, ଆରେ ସୁକୁଟି ଫଟୋ ଉଠଉଛି ରେ।
ଆରେ ହଁ ତ, ଇଏ ଫୋନ କୋଉଠି ଆଣିଲା? ଆରେ ହଁ ତ, ଇଏ ଫୋନ କୋଉଠି ଆଣିଲା ବା? ଏ ଧେଡ଼ି, ଆଲୋ ଯିବା, ସୁକୁଟି ସାଥିରେ ମିଶିକି ଫଟୋ ଉଠେଇବା। ସେ ଉଠଉଛି, ତାକୁ କହିଲା ଆମର ବି ଦିଟା ଉଠେଇଦବ। ଚାଲେ।
ଆରେ ସୁକୁଟି, ଫଟୋ ଉଠଉଛି ରେ। ଆରେ ଟୋକା, ମୁଁ ମୋ ଘରୁ ଫୋନ ନେଇ ଆସିଥିଲି। ସରସ୍ୱତୀ ଠାକୁରଙ୍କ ପାଖରେ ଗୁଡେଇ ତୁଡେଇକି ଫଟୋ ଉଠେଇକି ରିଲ୍ସରେ ଛାଡ଼ିବି। ଅନେଇଲୁ, ପେଟା ମାଷ୍ଟର ଦେଖିବ ଯଦି ଟେକିକି ଫୋପାଡ଼ି ଦେଇଥିବ ରେ। ସେ ଦେଖିବେ କେମିତି ଯେ? ସେ ଆସିଲେ ମାନେ କେ ମୋ ଡ୍ରେସ୍ ଭିତରେ ଲୁଚେଇ ଦେବି ମୋବାଇଲଟାକୁ।
ଏ ସୁକୁଟି, ଏକା ଏକା ଫଟୋ ଉଠଉଥିବୁ ନା କଣ? ଆମ ଦି ଜଣଙ୍କର ବି ଉଠେଇ ଦଉନୁ ରେ।
ହଁ, ଠିଆ ହଉନୁ, ଉଠେଇଦେବି।
ଆଉ ତାହେଲେ ରହିଥା, ମୁଁ ବାଗେଇକି ଠିଆ ହେଇଯାଇ, ଉଠେଇବୁ।
ଏ ଧେଡ଼ି, ତୁ ଆଉ ଟିକେ ପାଖକୁ ପଳେଇଆ ରେ, ଦେଖାଯିବୁ କ୍ୟାମେରାରେ।
ହଁ, ଦେଖିଲୁ, ଏବେ ଆମେ କ୍ୟାମେରାରେ ଦିଶୁଛୁ ଟି। ଏ ଦେଖିଲୁ ସୁକୁଟି, ମୁଁ କ୍ୟାମେରାରେ ଦେଖାଯାଉଛି ଟି ଭଲରେ?
ହଁ, ଦିଶୁଛୁ।
ଶୁଣେ, ଫଟୋ ଗୁଡାକୁ ଉଠେଇ ଦେଇ ସାରିଲା ପରେ ମୋ ବୋଉ ମୋବାଇଲକୁ ପଠେଇଦେବୁ।
ହଉ, ଗଲାବେଳେ ନୁହଁ, ତୋ ବୋଉ ନମ୍ବର ଦେଇ ଦେଇକି ଯିବୁ ରେ।
ମତେ ବି ମୋ ବାପା ଫୋନରେ ପଠେଇଦେବୁ ଲୋ ସୁକୁଟି।
ହଉ, ପଠେଇଦେବି। ଏ, ଏକା ଏକା ଫଟୋ ଉଠଉଥିବ ନା କଣ? ଆମମାନଙ୍କର ବି ଟିକେ ଉଠେଇ ଦଉନ ରେ, ଆମମାନେ ବି ଟିକେ ଷ୍ଟାଟସରେ ରଖିବୁ। ତମମାନଙ୍କ ପାଖରେ ଫୋନ ଅଛି ନା ବେ? ହେଁ, କହିଲା କଣ ଷ୍ଟାଟସ ରଖିବ। ଆଉ କଣ ଆମକୁ ଭିକାରୀ ଭାବୁଛୁ କିରେ? ଆମ ବାପା ବୋଉଙ୍କ ପାଖରେ ବି ମୋବାଇଲ ଖଣ୍ଡେ ଖଣ୍ଡେ ଅଛି, ବୁଝିଲୁ? ଆମେ ଟିକେ ଉଠେଇ ଦଉନୁ ରେ, ଆମେ ବି ଟିକେ ଷ୍ଟାଟସ ଦବୁ, ଫଟୋ ଉଠେଇବୁ। ଦେଖରେ ପିଲେ, କିଛି ଫଟୋ ଉଠେଇବ, ଭାରି ଫଟୋ ଉଠଉଛୁ ବା। କିଛି କିଛି ଫଟୋ ଉଠେଇ ଦେବିନି, ବୁଝିଲୁ? ଏଇଟା ମୋ ଫୋନ, ମୁଁ ଘରୁ ଆଣିଛି। ତୋ ଫୋନ କଣ କହୁଛୁ କିରେ? ତୁ ବା ଘରୁ ଲୁଚେଇକି ଆଣିଛୁ। ସେ ଘରୁ ଲୁଚେଇକି ଫୋନ ନେଇକି ଆସିବୁ, ଗୋଟେ ଫଟୋ ଉଠେଇବା କଥା କହିଦେଲା ବେଳକୁ କେମିତି ହଉଛି ଦେଖିନି। ନାଇଁ ଥାଉ, ଆମ ଫୋନରେ ଖାଲି ଝିଅ ପିଲାଙ୍କର ଫଟୋ ଉଠିବ, ପୁଅ ପିଲାଙ୍କର ନୁହଁ।
ଏ ସୁକୁଟି, ତୁ ତାଙ୍କ କଥା ଛାଡ଼ ମ, ଆମର ଫଟୋ ଉଠେଇଲୁ।
ଏଇଟା ପକ୍କା ଗାଲୁଆ ଟୋକାଟା, ଆକୁ ଫଟୋ ଉଠେଇବା କାହିଁ ଦଉନି କହିଲୁ? ଏଇ ଯୋଉ 3 ଦିନ ତଳେ ମୋ ପେନ୍ ସାଇ ସରିଯାଇଥିଲା। ମୁଁ ତାକୁ କହିଲି, ଆରେ ଗାଣ୍ଡୁଆ, ତୋ ପେନ୍ ଟିକେ ଦଉନୁ ରେ, ମୋ ପେନ୍ ଟିକେ ସାଇ ସରିଯାଇଛି, ଲେଖିଥାନ୍ତି। ମତେ କଣ କହିଲା କହିଲୁ? କହିଲେ, ତୋ ପେନ୍ ସାଇ ସରିଯାଇଛି, ଗୋଟେ କାମ କର, ତଳେ ଘଷିଦେ, ବଢିଆ ଚାଲିବ। ଏଇଟା ପକ୍କା ବଦମାସଟା, ଆକୁ ଚିହ୍ନିବା ମହା କଷ୍ଟ। ଆଉ ଇଏ ପୁଣି କହୁଛି କଣ ମୋ ଫୋନରେ ସେଲ୍ଫି ଉଠେଇବା, ଆମ ଫଟୋ ଉଠେଇଦେ। ମୁଁ କାହିଁ ଉଠେଇବା? ଆମେ ଖାଲି ଆମ ଫୋନରେ ଝିଅ ପିଲାଙ୍କର ଫଟୋ ଉଠେଇବା, ସେମାନଙ୍କର ଫଟୋ ଉଠେଇବାନି। ସେ ମାଗିଲେ ଦେହରୁ ଟିକେ ମଳିଦେବେନି, କଥା ବଡ଼ ବଡ଼ କୁହାହଉଛି। ସେଇଟା କଣ କୁହାହଉଛି କଣ ନା ମୋବାଇଲରେ ପଠେଇଦେଲେ ଆମେ ଷ୍ଟାଟସ୍ ରଖିବୁ। ଏ ଆସରେ ଝିଅମାନେ, ଆମେ ଉଠେଇବା ଫଟୋ। ଟୋକି ଖଣ୍ଡକ ମୋର ବେଜତି କଲା, ଦଉଛି ରହିଥା।
ଏ ଗାଣ୍ଡୁଆ, କାହିଁ ସେମିତି ହଉଛୁ? ସେ ତାଙ୍କର ଝିଅ ପିଲା ତାଙ୍କର ଫଟୋ ଉଠେଇଲେ, ତୁ କାହିଁ ସେମିତି ହଉଛୁ କିରେ? ତୁ କ'ଣ ଜୀବନରେ କେବେ ଫଟୋ ଉଠେଇନୁ ନା କ'ଣ?
ଏ ସେ କଥା ନୁହଁ, ଉଠେଇଛି ଯେ। ସରସ୍ୱତୀ ପୂଜା ଅଛି, ସେମାନେ ଉଠଉଛନ୍ତି, ଆମେ ବି ଟିକେ ସରସ୍ୱତୀ ଠାକୁରଙ୍କ ପାଖରେ ଠିଆ ହେଇକି ଫଟୋ ଉଠେଇଲେ ଆମେ ବି ଟିକେ ଷ୍ଟାଟସ୍ ଫାଟସ୍ ରିଲ୍ସ ଫିଲ୍ସ ଛାଡ଼ନ୍ତୁନି? ମନା କରିଦେଲା ମୋ ଉପରେ।
ହିରେ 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 ହିରେ, କ'ଣ ଚାଲିଛି କିରେ? ହିରେ।
ହେଇଲୁ, ପେଟା ମାଷ୍ଟର ଆସିଲାଣି, ଫୋନ ଲୁଚେଇ ଦିଏ।
ଏ ଏ, କ'ଣ ଲୁଚେଇ ଦେଲୁ ରେ? ହିରେ ହିରୋଇନ।
ନାଇଁ ସାର୍, ସେ କିଛି ନୁହଁ। ମୁଁ କଣ ଲୁଚେଇବି? ମୁଁ କିଛି ଲୁଚେଇନି। ଲୁଚେଇନି କଣ କହୁଛୁ କିରେ? ଲୁଚେଇନି କଣ କହୁଛୁ? ମୋବାଇଲ ବା ନେଇକି ଆଇଥିଲୁ, ମୋବାଇଲ ପୁରେଇଛି ସାରେ ତା ପକେଟ ଭିତରେ। ଯାବେ, ମିଛ କଥା କଣ କହୁଛୁ କିରେ? ତୁ ଦେଖିଛୁ? ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋବାଇଲ ଆଣିନି। ମୋ ନାଁରେ ମିଛ କହୁଛି ଗାଣ୍ଡୁଆ। ନାଇଁ ସାର୍, ନାଇଁ ନାଇଁ, ମୁଁ ମିଛ କହୁନି, ସେ ସତରେ ମୋବାଇଲ ନେଇକି ଆଇଛି। ତା ପକେଟରେ ହାତ ପୁରେଇଲେ ଜଣା ପଡିବ ମୋବାଇଲ ଆଣିଛି କି ନାହିଁ।
ମୁଁ ବା ଦେଖିଲି ଦୂରରୁ କ'ଣ ଗୋଟେ ନେଇକି ପକେଟରେ ପୁରେଇ ଦେଲା। ହିଲୋ ହିଲୋ, ଛୋଟ କି କ'ଣ ପୁରେଇଲୁ କିଲୋ? ହାଁ, କାଢିଲୁ ପକେଟରେ କ'ଣ ପୁରେଇଲୁ ଦେଖିବା ଟିକେ। କାଢିଲୁ କାଢିଲୁ।
ନାଇଁ ସାର୍, ସେ ଯେମିତି କହୁଛି, ମୁଁ କିଛି ପୁରେଇନି। ପଚାରୁନାହାନ୍ତି ଏ ଧେଡ଼ିକୁ, ମୁଁ କିଛି ପୁରେଇନି।
ତୁ ପକେଟରୁ କାଢୁଛୁ ନା ଏଇନା ଦେଖିବୁ? ଦେଖେଇଲୁ ରେ ଧେଡ଼ି, ତା ପକେଟ ଅଣ୍ଡାଳିକି ବାହାର କଲ, କ'ଣ ପୁରେଇଛି?
ନାଇଁ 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 ସାର୍, ମୁଁ ସତ କହିଦଉଛି, ସତ କହିଦଉଛି, ମୁଁ ଘରୁ ମୋବାଇଲ ଆଣିଥିଲି ଫଟୋ ଉଠେଇବି ବୋଲିକା।
ହଁ, ତାହେଲେ ତୁ ଏଇସବୁ ଶିଖୁଛୁ? ଘରୁ ମୋବାଇଲ ଲୁଚେଇକି ନେଇକି ଆଉଛୁ? ହଁ।
ସାର୍, ଏଇଥରକ ଛାଡ଼ି ଦିଅନ୍ତୁ, ଆଉ ଆଣିବିନି ଘରୁ ମୋବାଇଲ। ସରସ୍ୱତୀ ପୂଜାଟା ଥିଲା ତ, ମୁଁ କହିଲି ଫଟୋ ଟିକେ ଉଠେଇକି ଆଣିଥାନ୍ତି, ସେଇଥିପାଇଁ ଟିକେ ସେଲ୍ଫି ନଉଥିଲି।
ହଁ, ପାଠ ପଢାର ତ ନାଁ ଗନ୍ଧ ନାହିଁ, ଖାଲି ପୂଜା ପର୍ବ ଆଇଲେ ଖଣ୍ଡେ ଖଣ୍ଡେ ମୋବାଇଲ ଲୁଚେଇକି ଘରୁ ଆଣିକି ଫଟୋ ଉଠଉଛ ନାଇଁ? ପଢାଳିଆ ପିଲାଟା ତ।
ସାରେ, ସାରେ।
କଣ ହେଲା କିରେ?
ସାରେ, ବାହାରକୁ ଦୌଡ଼ିକି ଆସନ୍ତୁ, ଦେଖିବେ ଜିଗ ଆଉ ବୋଦାର ବାହାରେ ବାଡ଼ିଆ ପିଟା ହଉଛନ୍ତି।
ହେଁ, କଣ କହିଲୁ? ବାଡ଼ିଆ ପିଟା ହଉଛନ୍ତି? ଚାଲୁ ଚାଲୁ ଦେଖିଆ କାଇଁ ବାଡ଼ିଆ ପିଟା ହଉଛନ୍ତି। ଦଉଛି ରହିଥା ସାର୍ ଟୋକା ଗୁଡାକୁ।
ଜଲ୍ଦି ଆସନ୍ତୁ ସାରେ, ଦେଖିବେ ତଳେ ପୁରା ଗଡ଼ାଗଡ଼ି ଲାଗିଛନ୍ତି।
ଆରେ, ବାଡ଼ିଆ ପିଟା ଲାଗିଛନ୍ତି ଝିଙ୍କର ଆଉ ବୋଦାର। ଚାଲ ବେ ସବୁ, ଚାଲ ଚାଲ, ଦେଖିବା ସବୁ।
ଚାଲ ସବୁ ଦେଖିବା, ସବୁ ଦେଖିବା ଦେଖିବା।
ଏ ଚାଲ ଚାଲ।
ଆବେ ଟୋକା, ଦଉଛୁ ନା ନା ଦେଖି ପୁଣି ଅନେଇଲୁ, ମାରିକି ତ ଥମଣି ଫଟେଇ ଦେବି କହିଦଉଛି।
ଯାବେ, ମୁଁ ଦେବିନି। ଏ ଗୋଲାପ ଫୁଲ ମୁଁ ସୁକୁଟିକୁ ଦେବି। ଦେଖିଆ ତୁ କେମିତି ମୋ ହାତରୁ ଛଡେଇକି ନେବୁ।
ଦେଖ ଟୋକା, ଭଲରେ ମାଗୁଛି ଦଉନୁ। ଅନେଇଲୁ, ଏବେ ତ କମ୍ ମାରିଛି, ମୋ ରାଗ ଚିଡ଼ିବ ଯଦି ଉଠେଇ ପକେଇକି ମାରିବି କହୁଛି।
ଯା ମ, ତୁ ମୋର ତାଡ଼ିବୁ। ଆଜି ଭାଲେଣ୍ଟାଇନ ଡେ ଅଛି ମାନେ ସୁକୁଟିକୁ ମୁଁ ଗୋଲାପ ଫୁଲ ଦେବି।
ବାଳ ଟୋକା, ମାଗିଲେ ଭଲରେ ଦଉନୁ। ଅନେଇଲୁ, ଭଲ ବାର ଭଲ ଦିନରେ ମୋ ହାତରେ ଆଜି ମର୍ଡର ହେଇଯିବ କହିଦଉଛି। ସରସ୍ୱତୀ ପୂଜା ଅଛି, ଭଲ ଦଶା ଅଛି, ଯଦି ଦେଇଦେବ ଗୋଲାପ ଫୁଲ, ମୁଁ ସୁକୁଟିକି ଦେବି। ଏ ଦଉନୁ ବେ ଟୋକା, ଦଉନୁ ବେ, ମରୁଛୁ ଶଳା, ଦଉନୁ।
ଯା ମ, ଗୋଲାପ ଫୁଲ ଗଛରୁ ଆଗେ ମୁଁ ତୋଳିଛି।
ଶଳା ଟୋକା, ହଁ, ଗଛରେ ବା ଦେଖିଥିଲି ବାବେ ମୁଁ ଆଗ।
ତୁ ଦେଖିଲେ କଣ ହେଲା? ମୁଁ ତୋଳିଛି ଆଗ। ଛାଡ଼େ ମତେ କହୁଛି, ନହେଲେ ମତେ ବି ମାରି ଆସେ।
ଆଜି ମଲା, ଆଜି ମଲା ତୁ। ଟୋକା ଶଳା କହୁଛି ମୋ ହାତରୁ ଆଜି ଇଏ କେମିତି ତଣ୍ଟିଆ ଖାଇବ। ଆରେ, ଏ ବାଡ଼ିଆ ପିଟା କଣ ଲାଗିଗଲାଣି? High high high!
ଆରେ ହେଇ ହେ ବାଳୁଙ୍ଗା ଟୋକା, ହେଇ, ସେ ମରିଯିବ ରେ। ଏ ଟୋକା, ହେଇ, ତା ତଣ୍ଟି ଛାଡୁଛୁ ନା ଦେଖିବୁ ଏଇନା?
ସାରେ, ମତେ ବଞ୍ଚାନ୍ତୁ, ଦେଖନ୍ତୁ କେମିତି ମୋ ତଣ୍ଟିକି ଧରିଛି। ମାରିଦେଲା ମତେ। ଛାଡ଼ବେ ଜିଙ୍କ।
ତୁ ଆଗ ମୋ ଫୁଲ ଦେଇଦେ, ଛାଡ଼ିଦେବି।
ମୁଁ ଦେବିନି ସାରେ। ସାରେ, ତାକୁ କୁହନ୍ତୁ ମୋ ତଣ୍ଟି ଛାଡ଼ିବ, କେଡ଼େ ଜୋରେ ଧରିଛି।
ଆରେ ଏ ବାଳୁଙ୍ଗା ଟୋକା, ହେଇ, ଆରେ ଛାଡୁନୁ, ସେ ମରିଯିବ।
ଦେବେ ଶଳା, ଦଉନୁ ବି ମୋ ଫୁଲକୁ, ଦଉଛୁ ନା ଦେଖିବୁ ଏଇନା। ଆରେ ବୋଦା, ତା ଫୁଲଟାକୁ ଦେଇ ଦଉନୁ। ହେଁ, ସେ ତୋ ତଣ୍ଟିଟାକୁ ଧରିଛି, ମାରିଦବ ତତେ ଆଜି।
ନାଇଁ ଦିଦି, ଏ ଫୁଲଟା ମୋର, ମୁଁ ଆଣିଥିଲି, ମୁଁ ତୋଳିଥିଲି ଗଛରୁ। ତାକୁ କୁହ ମୋ ତଣ୍ଟି ଛାଡ଼ିବ ଆଗେ।
ନାଇଁ ଦିଦି, ଏ ଫୁଲକୁ ମୁଁ ଆଗେ ଦେଖିଥିଲି ଗଛରେ, ମୁଁ ଆଣିବାକୁ ଯାଉଥିଲି, ଏ ଟୋକା ଖଣ୍ଡକ ହାମ୍ପୁଲା ମାରିକି ଯାଇକି ଛିଣ୍ଡେଇ ପକେଇଲା। ମୁଁ ଜାଣିନି, ତାକୁ କୁହ ମୋ ଫୁଲ ଦେଇଦବ। ଆରେ ପୂଜା ତ କେତେବେଳ ସରିଲାଣି, ହେଁ, ଆଉ ମାଙ୍କ ପାଖରେ କଣ ଫୁଲ ଲାଗିବ ଏଇନା? ଫୁଲ ପାଇଁ ବାଡ଼ିଆ ପିଟା ହଉଛ? ଆ ଦେଇ ଦଉନୁ ରେ ବୋଦା।
ନାଇଁ ଦିଦି, ଏ ଫୁଲକୁ ସେ ଠାକୁର ପାଖରେ ଲଗେଇବା ପାଇଁ ଆଣିନି। ଏ ଫୁଲକୁ ନଉଥିଲା ସୁକୁଟିକି ଦବ ବୋଲିକା।
ହେଁ, ମତେ କଣ ଅନଉଛ ସବୁ? ମୁଁ କିଛି କରିନି। ସୁକୁଟିକି ଦେବ ବୋଲି ଫୁଲ? ଆରେ ସୁକୁଟିକି କାଇଁ ଫୁଲ ଦେବ ସେ?
ଦିଦି, ଆଜି ଭାଲେଣ୍ଟାଇନ ଡେ ଅଛି, ଭାଲେଣ୍ଟାଇନ ଡେ, ସେଇଥିପାଇଁ ଜିଙ୍କ ଗୋଲାପ ଫୁଲ ନେଇକି ସୁକୁଟିକି ଦବ ବୋଲି, ଗୋଲାପ ଫୁଲ ଦବ ବୋଲିକା ସେ ସେଇଥିପାଇଁ ମୋ ସହିତ ବାଡ଼ିଆ ପିଟା କରୁଛି।
ଏ ଟୋକା, ଛାଡ଼ ଦେଖୁ, ଛାଡ଼, ଛାଡୁଛୁ ନା ଦେଖିବୁ?
ବୋଉଲୋ ବୋଉ, ମୋ ତଣ୍ଟି ଆ।
ଆରେ ଟୋକା, ତୁ ଗୋଲାପ ଫୁଲ କଣ କରିବୁ? ହେଁ?
ସୁକୁଟିକୁ ସାର୍, ସୁକୁଟିକି ଦବ ବୋଲି ଏଇଭଳିଆ ମରୁଛି।
ଏ ଏ, ଚୁପ୍ ହେଇଯା, ନହେଲେ ତୋ ବେଳା ଖରାପ କରିଦେବି କହିଦଉଛି।
ଏ ଯା ମ, ତୁ କଣ ମୋ ବେଳା ଖରାପ କରିବୁ? ମୁଁ ତ ବେଳା ଖରାପ କରିଦଉଛି ଦେଖା। ସାରେ, ଆଜି ଭାଲେଣ୍ଟାଇନ ଡେ ଅଛି ବୋଲିକା ଏ ଟୋକା ଖଣ୍ଡକ ଗୋଲାପ ଫୁଲ ନେଇକି ସୁକୁଟିକି ଦେଇକି ତାକୁ ଲଭ କରିଥାନ୍ତା ବୋଲିକା କହୁଥିଲା।
ଏ, ମୁଁ ସେମିତି କହିଛି? ସେମିତି କହିଛି? ହେଁ, ଦେବି ଗୋଟେ ମୁହଁକୁ ମାରିଦେବି, ପଳେଇବୁ ସୁତିଆ।
ଏ ଟୋକା, ଇଆଡ଼େ ଅନେଇଲୁ। ରେ, ଟୋକିମାନଙ୍କୁ ଫୁଲ ଦେବାକୁ ନେଇଯାଉଛୁ, ହେଁ, କାହିଁ ଠାକୁର ପାଖରେ ଫୁଲ ଲଗେଇବାକୁ ମନ କହିଲାନି ତ?
ନାଇଁ ସାର୍, ମୁଁ ଏଇଟା ଠାକୁର ପାଇଁ ହିଁ ନେଇକି ଯାଉଥିଲି। ଏ ଟୋକା ଖଣ୍ଡକ ଛଡ଼େଇକି ନେଇଗଲା ମୋ ପାଖରୁ।
ମିଛ କହୁଛି ସାର୍, ମିଛ କହୁଛି। ହେଁ, ଠାକୁର ପାଖକୁ ନେଇକି ଯାଉଥିଲା, ଠାକୁର ପାଖରେ ସବୁ ଗୋଲାପ ଫୁଲ ଲାଗିକି।
ଏ ଟୋକା, ତୁ ଚୁପ୍ ହେଇଯା, ନହେଲେ ମାରିଦେବି ତୋତେ କହିଦଉଛି। ମତେ ସେ ଶଳା ଫାଳ ପୁରଉଛି।
କାଇଁ କାଇଁ, ତୁ ସତ କଥା କହୁନୁ, ଗୋଲାପ ଫୁଲ କୋଉଥିପାଇଁ ନଉଥିଲୁ?
ରେ, ମତେ ଆଗ ଗୋଟେ କଥା କହିଲୁ, ତୁ ପୂଜାରେ ନଥିଲୁ ତ?
ମୁଁ ଆସିଥିଲି ସାରେ, ନଡ଼ିଆ ଫଡ଼ିଆ ଫୁଲ ଫୁଲ ସବୁ ନେଇକି ଯାଇଥିଲି, ହେଲେ ଧୂପକାଠି ଆଣିବାକୁ ଭୁଲି ଯାଇଥିଲି। ଘରେ ଛାଡ଼ି ଦେଇ ପଳେଇ ଯାଇଥିଲି ତ, ସେଇଥିପାଇଁ ମୁଁ ଘରକୁ ପଳେଇଥିଲି ଧୂପକାଠି ଆଣିବା ପାଇଁ, ପୂଜାରେ ନଥିଲି।
ନାଇଁ ସାର୍, ଏ ଟୋକା ମିଛ କହୁଛି। ଏ ଟୋକା ଏ ଟିକେ ଆଗରୁ ଆସିକି ପହଞ୍ଚିଲା। ମୁଁ ସ୍କୁଲ ପଛପଟକୁ ଯାଇଥିଲି ମୁତିବା ପାଇଁ, ସେଠି ଦେଖିଲି ଗୋଲାପ ଗଛରେ ଗୋଟେ ଗୋଲାପ ଫୁଲ ହେଇଥିଲା। ମୁଁ ସେ ଗୋଲାପ ଫୁଲ ଆଣିବା ପାଇଁ ଗଲା ବେଳକୁ ଏ ଟୋକା ମୋ ସାଥିରେ ବାଡ଼ିଆ
ମିଛ କଥା କଣ କହୁଛୁ କିରେ ଟୋକା? ଏ ଗୋଲାପ ଫୁଲ ମୁଁ ଆଗେ ଦେଖିଥିଲି, ବୁଝିଲୁ?
ହଁ, ତୋଳିଛି କିଏ? ମୁଁ ଆଗ ତୋଳିଛି, ଜାଣିପାରୁନୁ ବୋଧେ।
ମୁଁ ବା ବେ ଟୋକା ପାଚିରି ଡେଉଁ ଡେଉଁକା ତୁ ସାଙ୍ଗେ ସାଙ୍ଗେ ଯାଇକି ହାମ୍ପୁଳା ମାରିକି ତୋଳି ପକେଇଲୁ। ହେଁ, ଆଗ ମୁଁ ଦେଖିଥିଲି।
ଯା ମା, ଆଗ ମୁଁ ଦେଖିଛି, ମୁଁ ମୁତୁ ମୁତୁକା ଦେଖିଛି ଏରି ଗୋଲାପ ଫୁଲ ଫୁଟିଥିଲା।
ହେ, ସେତେବେଳୁ ଗୋଟେ ଚଲେଇଛନ୍ତି ପାଲା। ଛୁଆ ଅଣ୍ଡି ପେଣ୍ଠି ଛୁଆ ଖଣ୍ଡକ ହେବେନି, ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି ପୁଣି ସ୍କୁଲ ଭିତରେ। ରେ, ତୋର ଭାଲେଣ୍ଟାଇନ୍ ଡେ ମନେ ରହିଲା, ସରସ୍ୱତୀ ପୂଜାଟା ଅଛି ମନେ ରହିଲାନି?
ନାଇଁ ସାର୍, ମୋର ଦିଟା ଯାକ ମନେ ଥିଲା, ସରସ୍ୱତୀ ପୂଜା ବି ଆଉ ଭାଲେଣ୍ଟାଇନ୍ ଡେ ବି, ଦିଟା ଯାକ ଏକା ସାଥିରେ ପଡ଼ିଥିଲା ତ ମୁଁ ସେଇଥିପାଇଁ। ମୋର କିଛି ଦୋଷ ନାହିଁ। ମୁଁ ଗୋଲାପ ଫୁଲ ମୁଁ ଠାକୁରଙ୍କ ପାଖରେ ଲଗେଇବି ବୋଲି ନେଇକି ଯାଉଥିଲି, ମୋଠୁ ଛଡ଼େଇ ନେଇଗଲା ସେ।
ଠାକୁର ପାଖରେ ଲଗେଇବା ପାଇଁ ନା ସୁକୁଟିକୁ ଦେବା ପାଇଁ ବା? ସାରେ, ମୁଁ ଭଲ ଜାଣିଛି, ଏ ଟୋକା ଖଣ୍ଡକ ଗୋଲାପ ଫୁଲ ନେଇକି ସୁକୁଟିକୁ ଦବ ବୋଲିକା ମତେ ବାଡ଼ଉଥିଲା।
ହଁ, ସରସ୍ୱତୀ ପୂଜା ଦିନ କିଏ ହାତ ଯୋଡ଼ିକି ଠାକୁରଙ୍କୁ ବିଦ୍ୟା ପାଠ ମାଗେ? ଏମାନେ ଶୁଆ ଭାଲେଣ୍ଟାଇନ୍ ଡେ ପାଳିବେ ବୋଲିକା ଗୋଲାପ ଫୁଲ ପାଇଁ ବାଡ଼ିଆ ପିଟା ଲାଗୁଛନ୍ତି। ଏଡ଼େ ବଜ୍ଜାତ ପିଲା ଗୁଡ଼ାକ ଏମାନେ। ରେ ସୁକୁଟି, ଆଗକୁ ଆଇଲୁ।
ମଲା ମଣିଷ, ଇଏ ବୋଦା ଝିଙ୍କ ପାଇଁ ଏ ପେଟା ସାର ଏଇନା ମତେ ବକିବ।
ରେ, ଡାକିଲେ ଶୁଭୁନି?
ହଁ ସାରେ, ଆସୁଛି ଆଜ୍ଞା ସାରେ।
ତୁ ଏ ଟୋକା ଝିଙ୍କୁକୁ ଭଲ ପାଉଛୁ?
ନାଇଁ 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 ସାର୍, ମୁଁ ତାକୁ ଭଲ ପାଉନି। ମୁଁ ଏଇନା ଆପଣମାନଙ୍କ ସାଥିରେ ଶୁଣିଲି ସେ ଗୋଲାପ ଫୁଲ ପାଇଁ ବୋଦା ସାଥିରେ ବାଡ଼ିଆ ପିଟା ଲାଗୁଛି ବୋଲିକା, ମତେ ବିଷୟରେ କିଛି ଜଣା ନାହିଁ। ହେଇବେ ଶଳା, ତାକୁ ଗୋଲାପ ଫୁଲ ଦେବି ବୋଲିଆ ତାରି ପାଇଁ ମୁଁ ବାଡ଼ିଆ ପିଟା ଲାଗୁଥିଲି ବୋଦା ସାଥିରେ। ଆଉ ସମସ୍ତେ ଆଗରେ ସାର୍ଙ୍କ ପାଖରେ କହୁଛି କହିଲା ମତେ ଭଲ ପାଉନି। ଆ ପାଇଁ ଶଳା ଏତେ କଷ୍ଟ କଲି, ଦେଖିଲା ମତେ ମନା କରୁଛି। ପୁରା ଫେଡ଼ କରିଦେଲା ରେ, ମୋ ମାନ ସମ୍ମାନ ସବୁ ଖାଇଦେଲା। ଏତେ ଶଳା ଭଲ ପାଉଥିଲି, ସମସ୍ତଙ୍କ ଆଗରେ କହୁଛି ମତେ ଭଲ ପାଉନି ବୋଲିଆ। ବାଳା, ଆଉ ଗେଣ୍ଠାକୁ ତତେ ଗୋଲାପ ଫୁଲ ଦେବି, ରହିଥା।
ରେ ଟୋକା, ହେବା ମନା କରୁଛି ତୋତେ ଭଲ ପାଉନି ବୋଲିକା। ସ୍କୁଲକୁ ଆସି ଏଠି ରୋମିଓ ସାଜୁଛୁ ନାଇଁ? ଶଳା ଟୋକା, ପାଠ ସାଠର ନାଁ ଗନ୍ଧ ନାହିଁ, ଖାଲି ଟୋକିକୁ କେମିତି ଗୋଲାପ ଫୁଲ ଦେଇ ପଟେଇବ ଚିନ୍ତା କରୁଛି। ପୂଜା ସରିଲାଣି କେତେବେଳୁ, ଶଳା ନ ଯାଇକି ଏଠି ଗୋଟେ ପାଲା ଚଲେଇଛନ୍ତି। ଯାଅ ସବୁ ଘରକୁ ଯାଅ।
ଏ ଚାଲରେ ଯିବା ସବୁ ଘରକୁ, ଚାଲ ଚାଲ।
ରେ, ତୁ କାଇଁ ଠିଆ ହେଲୁ କିରେ? ସବୁ ତ ଗଲାଣି, ତୁ ଯାଉନୁ? ଆଉ ସେ ଗୋଲାପ ଫୁଲଟା ଦେଇକି ଯା, ଦେ ଆଣେ। ଯାଉନୁ, ଦେଲୁ ତ, ଠିଆ ହେଇକି ରହିଲୁ ପୁଣି, ଯା। ଲତା ଦିଦି, ହାପି ଭାଲେଣ୍ଟାଇନ୍ ଡେ। ନିଅ ଗୋଲାପ ଫୁଲ।